କରୋନା ସଂକ୍ରମଣ ଯୋଗୁଁ ଜନଜୀବନ ପ୍ରଭାବିତ ହେଉଥିବା ବେଳେ ଏବେ ଦରଦାମ ବୃଦ୍ଧି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଦେଶରେ ବିଭିନ୍ନ ଅଞ୍ଚଳରେ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ପରିସ୍ଥିତି ସରଗରମ ହୋଇପଡ଼ିଥିବା ବେଳେ ଦେଶର ସର୍ବାଧିକ ପେଟ୍ରୋଲ ଦର ଭାବେ ନାମାଙ୍କିତ ମାଲକାନଗିରି ଜିଲ୍ଲାର କାଲିମେଳା ପେଟ୍ରୋଲ ପମ୍ପ କାଲିମେଳାରେ ପେଟ୍ରୋଲ ଦର ସର୍ବାଧିକ 101 ଟଙ୍କା 1 ପଇସା ରହିଥିବାରୁ ଖାଉଟିଙ୍କୁ ଚିନ୍ତାରେ ପକାଇଛି। କାଲିମେଳା ସ୍ଥିତ ସୁନ୍ଦରମ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦର ଶତକ ପୂରିବା ପରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତେବେ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଟଣାଓଟରା ଚାଲିଥିବା ବେଳେ ଆଗକୁ ଏହା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା।
କାହିଁକିନା ପେଟ୍ରୋଲ ରେଟ୍ ବଢ଼ିଲେ ସବୁ ଉପରେ ତା'ର ପ୍ରଭାବ ପଡ଼ୁଛି ଏବଂ ସବୁ ଦ୍ରବ୍ୟ ଉପରେ, ସବୁ ଖାଉଟି ସାମଗ୍ରୀ ଉପରେ, ତା'ର ପରିବହନ ସାମଗ୍ରୀ ଉପରେ ସବୁ ଦ୍ରବ୍ୟର ଦାମ ବଢ଼ୁଛି, ଯାହାକି ଖାଉଟିମାନେ ବହୁତ ହନ୍ତସନ୍ତ ହେଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଅହେତୁକ ପରିମାଣରେ ପେଟ୍ରୋଲ ରେଟ୍ ବଢ଼ିଛି। ଆମେ ସରକାରଙ୍କ ନିକଟରେ ଦାବି ରଖିବୁ ଏବଂ ସରକାର ଏହାର କୌଣସି ବିହିତ ପଦକ୍ଷେପ ନେଇ କେମିତି ପେଟ୍ରୋଲ ରେଟ୍ କମିବ ତା ପାଇଁ ପ୍ରତିକାର କରିବେ।
ଆମେ ଆସି ପହଞ୍ଚିଛୁ ଓଡ଼ିଶାର ଶେଷ ସୀମା ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ। ଯେହେତୁ ହରିଜନ ଓ ଆଦିବାସୀ ଶ୍ରେଣୀର ବହୁ ସଂଖ୍ୟକ ଲୋକ ବସବାସ କରୁଛନ୍ତି, ତେଣୁ ଏଠାରେ ଯେଉଁ ତେଳ ଦର ବୃଦ୍ଧି ପାଉଛି, ସାଧାରଣ ଲୋକ ଭିତରେ ଯେଉଁ ଗାଡ଼ି ଚଲାଇବାର ଅସୁବିଧା ହେଉଛି, ତାହା କିପରି ରହିଛି, ଚାଲନ୍ତୁ ଜଣେ ଗ୍ରାହକକୁ ପଚାରି ବୁଝିବା। ଆଜ୍ଞା, ଯେଉଁ 100 ଟଙ୍କା ତେଲ ଦର ହେଲାଣି, ଆପଣଙ୍କର କେତେ ପ୍ରଭାବ ପଡ଼ୁଛି?
ଆମର ସାର୍ ବହୁତ ପ୍ରଭାବ ପଡ଼ୁଛି। ଆମର ଯିବା ଆସିବା ବାହାରେ, ମୁଁ ଗୋଟେ ଡ୍ୟୁଟି ଯାଉଛି, ମୋତେ ଡେଲି ତେଲ ଖର୍ଚ୍ଚ, ତେଲ ଦର ବଢ଼ିବାରୁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ବି ସାର୍, ମୁଁ ଗୋଟେ ମଧ୍ୟବର୍ତ୍ତୀ ପରିବାର ଲୋକ, ମୋର ପ୍ରୋବ୍ଲେମ୍ ବି ବହୁତ କିଛି ଅଛି। ତେଲ ଦର ଏମିତି କିଛି, ତେଲ ଦର ବି କିଛି ନାହିଁ, ସବୁ ଜିନିଷର ଯେମିତି ପନିପରିବା, ଖାଇବା ପତ୍ର, ସବୁ ଜିନିଷର ବି ରେଟ୍ ବଢ଼ୁଛି। ଆମ ଓଡ଼ିଶାରେ ଯେତେ ଯାହା ଲାଷ୍ଟ ଜିଲ୍ଲାରେ ରହୁଛି, ସେଥିପାଇଁ ଆମକୁ ବହୁତ ପ୍ରୋବ୍ଲେମ୍ ବି ହେଉଛି। ଆଉ ଓଡ଼ିଶା ସରକାରକୁ ଏତିକି ନିବେଦନ ଯେ ଟିକେ ତେଲ ରେଟ୍ କମିଲେ ସୁବିଧା ହେଇଥାନ୍ତା ଆମ ଭଳିଆ ମଧ୍ୟବିତ୍ତ ପରିବାର ଲୋକମାନଙ୍କୁ।
ଏ ଥିଲା ଜଣେ ଗ୍ରାହକଙ୍କ ପ୍ରତିକ୍ରିୟା। କାଲିମେଳାରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।